ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ତ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ଟେନ୍ଥ ରେଜଲ୍ଟ କେବେ ପ୍ରକାଶ ପାଇବ, ଏକ୍ଜାକ୍ଟଲି ଡେଟ୍ କୁହନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଆପଣଙ୍କର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ତ ସେ ଗତକାଲି ଯେଉଁଟାକି ସ୍ପଷ୍ଟ କରିଦେଲେ ଆପଣମାନଙ୍କର 6 ଜୁଲାଇ ଦିନ 1 ବେଳେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ହଁ ଫ୍ରେଣ୍ଡସ୍, ଆପଣଙ୍କର 6 ଜୁଲାଇ ଦିନ 1 ବେଳେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତ ଏଥିରେ କେତେ ସତ କେତେ ମିଛ ସେଇଟା ତ ଜଣା ନାହିଁ, ବଟ୍ ଆପଣଙ୍କର ଯେହେତୁ ଶିକ୍ଷାମନ୍ତ୍ରୀ ଆନାଉନ୍ସ କରିଥିଲେ, ଯେଉଁଟାକି ଆପଣଙ୍କର ଆନାଉନ୍ସ କରିଥିଲେ ଯେ ଆପଣଙ୍କର 6 ତାରିଖ ଦିନ ରେଜଲ୍ଟ ବାହାରିବ, ତ ଦେଖାଯାଉ ଆସନ୍ତାକାଲି ହେଉଛି ଆପଣଙ୍କର 6 ତାରିଖ ବୁଧବାର ଦିନ ଦିନ 1 ବେଳେ ଆପଣଙ୍କ ରେଜଲ୍ଟ ବାହାରିବ। ଓକେ, ତ କିପରି ଭାବରେ ଚେକ୍ କରିବେ, ଆପଣଙ୍କ ଦୁଇଟା ୱେବସାଇଟ୍ ଦେଇଦେଉଛି, ଆପଣ ସେ ଦୁଇଟା ୱେବସାଇଟ୍ ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କର odisharesult.nic.in ଗୋଟେ, ଆପଣଙ୍କର indiaresults.com, ଠିକ୍ ଅଛି। ଆପଣ ଦୁଇଟା ୱେବସାଇଟ୍ ଯାଇକି ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଛୋଟିଆ ଲାଟେଷ୍ଟ ଅପଡ଼େଟ୍ ଯେଉଁଟାକି ଆପଣ କହିପାରିବେ ଟେନ୍ଥ ରେଜଲ୍ଟ ରିଗାର୍ଡ଼ିଂ। ତ ହୋପ୍ କି ଆପଣଙ୍କୁ ଡେଫିନେଟଲି ଟିକେ ବହୁତ ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.